Hello friends, welcome back to my channel. ଆଜି ଆମେ ପୁରା ଆମର ମାର୍କେଟରେ ଯେମିତି ରେଡ଼ିମେଡ଼ ତକିଆ ଖୋଳ ମିଳେ, ସେଇଭଳି ତକିଆ ଖୋଳ ଆମେ ଘରେ କେମିତି ତିଆରି କରିବା, ତକିଆର ମାପ ନେବା ଏବଂ କେମିତି ତା'ର ସିଲେଇ କରିବା, ଯାହାଫଳରେ ଆପଣଙ୍କ ପାଖରେ ଯେଉଁ ସାଇଜ୍ରେ ବି ତକିଆ ଥିବ ଆପଣ ତା ପାଇଁ କଭରଟା ତିଆରି କରିପାରିବେ। ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା, ତକିଆର ମାପଟା ନେବା। ପ୍ରଥମେ ମୁଁ ତା'ର ଚଉଡ଼ାଟା ମାପୁଛି। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଚଉଡ଼ାଟା ମାପୁଛି। ଦେଖନ୍ତୁ, ଚଉଡ଼ାଟା ଆମର ହେଲା 30 ଇଞ୍ଚ। ଦେଖନ୍ତୁ, ଏଠି 30 ଇଞ୍ଚ, ଆଉ ବେଶୀ ଟାଇଟ୍ରେ ବି ମାପିବେନି। ତାପରେ ଆମେ ତା'ର ଲମ୍ବଟା ଆମେ ଦେଖିବା, ଆମର ଲମ୍ବଟା କେତେ ଅଛି। ଦେଖନ୍ତୁ, ଲମ୍ବଟା ମାପିଲାଠୁ ଦେଖନ୍ତୁ ଆମର ଆସିଲା ଏଠି 46 ଇଞ୍ଚ। ଲମ୍ବଟା ମୋର 46 ଇଞ୍ଚ, ଚଉଡ଼ା 30 ଇଞ୍ଚ, ଲମ୍ବଟା 46 ଇଞ୍ଚ। ଆମର ଏଇ ଦୁଇଟା ମାପକୁ ଧ୍ୟାନରେ ରଖି ଆମକୁ କପଡ଼ାଟା କଟିଂ କରିବାକୁ ପଡ଼ିବ। ଆମର ତକିଆର ଚଉଡ଼ା ଆସିଥିଲା କେତେ ନା ଦେଖନ୍ତୁ 30 ଇଞ୍ଚ। ଆମେ କ'ଣ କରିବା, ଏଠି ଆମର ଯେତିକି ବି ଆପଣଙ୍କ ତକିଆର ଚଉଡ଼ା ଥିବ ତାକୁ ଅଧା କରିବେ। 30ର ଅଧା ଆମର ହେଇଗଲା କେତେ, 15 ଇଞ୍ଚ, ପ୍ଲସ୍ ଆମକୁ 4 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ। ତାମାନେ ଟୋଟାଲ୍ ହେଇଗଲା 15 ପ୍ଲସ୍ 4 19 ଇଞ୍ଚ। ଆମର ଏ ଯେଉଁ କପଡ଼ାଟା ମୁଁ କାଟିଛି ତା ଚଉଡ଼ାଟା 19 ଇଞ୍ଚ। ତାପରେ ଆମେ ତା'ର ଲମ୍ବା ଆମର କେତେ ଥିଲା, 46 ଇଞ୍ଚ। 46 ଇଞ୍ଚର ଅଧା, 46ର ଅଧା ହେଉଛି 23 ଇଞ୍ଚ, ପ୍ଲସ୍ 4 ଇଞ୍ଚ ଆମେ ଏକ୍ସଟ୍ରା ନେବା। ଟୋଟାଲ୍ ଲମ୍ବଟା ହେଇଗଲା ଆମର 27 ଇଞ୍ଚ। ତାମାନେ ଏ ଲମ୍ବଟା ମୁଁ ଯେଉଁ କାଟିଛି ତକିଆ ଖୋଳର, ଏଇଟା ଲମ୍ବଟା ହେଉଛି 27 ଇଞ୍ଚ। ତାମାନେ ଆମର ଚଉଡ଼ାଟା ରହି, ଆମର ଲମ୍ବଟା ହେଇଗଲା 27 ଇଞ୍ଚ ଆଉ ଚଉଡ଼ାଟା ହେଇଗଲା 19 ଇଞ୍ଚ। ଗୋଟେ କପଡ଼ା ଗୋଟେ ପିସ୍ କଟିକି ସରିଗଲା, ସେଇଟା ସିଙ୍ଗଲ୍ ପିସ୍। ଆଉ ଗୋଟେ କପଡ଼ା ଆମର ବି ଦରକାର, ତ ସେଇଟା ଆମେ କେମିତି କାଟିବା? ଦେଖନ୍ତୁ, ଆମର ଏଇ ଯେଉଁ ପିସ୍ଟା ଦେଖନ୍ତୁ କାଟିଲେ, ଯେଉଁ ତଳ ପିସ୍ଟା ଆମର ଦେଖନ୍ତୁ, ଏଇ ଉପର ପିସ୍ ଫାଷ୍ଟ ଯେଉଁ ପିସ୍ଟା କାଟିଥିଲେ ତାଠୁ ସେଇଟା 6 ଇଞ୍ଚ ଅଧିକା ଲମ୍ବରେ 6 ଇଞ୍ଚ। ଦେଖନ୍ତୁ, ଏଇଠି ଲମ୍ବଟା 6 ଇଞ୍ଚ ଅଧିକା, ଆଉ କିନ୍ତୁ ଚଉଡ଼ାଟା ଆମର ଯେତିକି ଥିଲା ଫାଷ୍ଟ କପଡ଼ାଟାର ଆଉ ସେ ଆର ବି ସେଇଟା ସେଇ ଚଉଡ଼ାଟା ସେମ୍ ରହିବ, କିନ୍ତୁ ଲମ୍ବଟା ଆମର ସେଇ 6 ଇଞ୍ଚ ସରି ବଢ଼ିଲା। ତ ଏବେ କ'ଣ କରିବା, ସେ କପଡ଼ାଟାକୁ ହଟେଇ ଦେଇକିରି ଏଇ ଯେଉଁ ଲମ୍ବ ଯେଉଁଟା 6 ଇଞ୍ଚ ଅଧିକା ରଖିଥିଲେ ସେଇ କପଡ଼ାଟିକି ନେବା। ତ ଏଇଠି 9 ଇଞ୍ଚରେ ଗୋଟେ ଚିହ୍ନ ଥାଉ, ତେଣୁକରି ଆପଣଙ୍କର ଯେଉଁ ବି ସାଇଜ୍ ତକିଆ ଖୋଳ ହେଇଥାଉ ଏଇଠି 9 ଇଞ୍ଚରେ ଗୋଟେ ଚିହ୍ନ ଦେବେ। କେବଳ ଆମର ଚେଞ୍ଜ ହେବ ଖାଲି ତକିଆ ଯେଉଁ ଚଉଡ଼ା ହିସାବରେ ଯେଉଁ ସେଇଗୁଟା ଅଧା ହେବ, ସେଇଗୁଟା ଚେଞ୍ଜ ହେଲା, ବାକି ସବୁ ସେମ୍ କରିବେ। ଏଇଠି ଆମେ ମଝିରେ ଗୋଟେ ଲାଇନ୍ ପକାଇଦେଲେ ଯେଉଁଠି 9 ଇଞ୍ଚ ହେଲା। ତ ଏଇଠୁ ଆମେ ଏବେ କଟିଂଟା କରିଦେବା। ଦେଖନ୍ତୁ, କଟିଂ କଲା ପରେ ଆମେ କେମିତି ଏଟାକୁ ସିଲେଇ କରିବା। ଦେଖନ୍ତୁ, ଫାଷ୍ଟ ଏଇ କପଡ଼ାଟାକୁ ଏମିତି ହାଫ୍ ଇଞ୍ଚ ଏଇଠି ମୋଡ଼ିକିରି ଏମିତି ଗୋଟେ ସିଲେଇଟା ଏଇଠି ପକାଇଦେବେ। ଦେଖନ୍ତୁ, ଏଇ କପଡ଼ାଟାକୁ ଏଇଟା ଏମିତି ସିଲେଇ କରି ଏମିତି ସିଲେଇ କରିଦେବେ ଏଇଭଳି ଭାବେ। ତାପରେ ଏପଟଟା ବି ଏଇଭଳି ଭାବେ ସେଇ ଯେମିତି ସେଇଟା ଫୋଲ୍ଡ କରିକି ସିଲେଇ କରିବେ ହାଫ୍ ଇଞ୍ଚରେ, ଏଇଟା ବି ସେମିତି କରିଦେବେ। ଦେଖନ୍ତୁ, ମୁଁ ଏବେ ସିଲେଇ କରିଦେଇଛି, ଆପଣଙ୍କୁ ସିଲେଇରେ ଦେଖାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ହେଉଛି ଏଇ ପିସ୍ଟା ଆମେ ଫାଷ୍ଟ କାଟିଥିଲେ, ଆଉ ସେକେଣ୍ଡଟା ଯେଉଁ କାଟିଥିଲେ 6 ଇଞ୍ଚ ଅଧିକା, ସେଇଆକୁ ଆମେ ସେଇଟା ଯେଉଁ ସିଲେଇଟା କଲେ। ଦେଖନ୍ତୁ, ଏଇଟା କେମିତି ମୁଁ ପକାଉଛି। ଦେଖନ୍ତୁ, ଆଗ ତଳେ ରହିଲା ଆମର ଫାଷ୍ଟ ଯେଉଁ ପିସ୍ଟା କାଟିଥିଲେ, ତାପରେ ଏଇ ଯେଉଁ ଛୋଟ ପିସ୍ଟା 9 ଇଞ୍ଚର କାଟିଥିଲେ ରହିଲା, ତାପରେ ଏଇ ପିସ୍ଟା ରହିଲା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଏଇଟା ରଖୁଛି। ଦେଖନ୍ତୁ, ମାନେ ସବୁ ଚଉଡ଼ା ଗୁଡ଼ା ଦେଖନ୍ତୁ ସବୁ ସମାନ ରହିବ, କାରଣ ଆମର ସମାନ ଭାବେ କଟିଂ ହେଇଥିଲା ନା। ତ ଦେଖନ୍ତୁ, ସବୁ କଡ଼ ଯାକ ଆମର ସମାନ ଭାବରେ ରଖିଦେଇଛି। ଏବେ କ'ଣ କରିବେ, ଆପଣଙ୍କୁ ଯଦି ସିଲେଇ କରିବାକୁ ଅସୁବିଧା ହେବ, ଚାରି କଡ଼ ଯାକ ଆପଣ ପିନ୍ ଲଗେଇଦେବେ। ପିନ୍ ଲଗେଇଦେଲେ ଆଉ ସିଏ ଏପଟ ସେପଟ ହେବନି। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଚାରିକଡ଼ ଯାକ ଲଗେଇଦେଲି। ନ ଲଗେଇଲେ ବି ଚଳିବ, କିଛି ନାହିଁ। ଆପଣ ଯଦି ସିଲେଇ କରିପାରିବେ, ମୁଁ ଖାଲି ଜଷ୍ଟ ଆପଣଙ୍କୁ ସୁବିଧା ହେବ ବୋଲି ଦେଖାଉଛି, ନହେଲେ ବି ଚଳିବ। ତାପରେ ଦେଖନ୍ତୁ, ସାଇଡ଼୍ରେ ମୁଁ ହାଫ୍ ଇଞ୍ଚର ମାର୍ଜିନ୍ ନେଲି। ହାଫ୍ ଇଞ୍ଚ ଆପଣ ପୁରା ଚାରିକଡ଼ ଯାକ ଦେଖନ୍ତୁ, ମୁଁ ଯେଉଁ ହିସାବରେ ମାର୍ଜିନ୍ ଦେଉଛି ପୁରା ଚାରିକଡ଼ ଯାକ ତାକୁ ସିଲେଇ କରିବେ। ଦେଖନ୍ତୁ, ଉପରକୁ ବି ହାଫ୍ ଇଞ୍ଚ ଛାଡ଼ିଦେବେ। ଦେଖନ୍ତୁ, ମୁଁ କେଉଁଠୁ ସିଲେଇଟା ଆରମ୍ଭ କଲି। ଆଉ ଏଇଟା ଯେଉଁ ଏଇ ଯେଉଁ ଜଏଣ୍ଟଟା ଏଇଠି ଅଛି, ଏଇଟା ଯେମିତି ସିଧା ରହିବ। ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ରହିଲା, ସିଲେଇ ମେସିନ୍ର ଛୁଞ୍ଚିଟା ଭିତରେ ରହିବ ଯେତେବେଳେ ଆପଣ ତାକୁ ଏପଟକୁ କରିବେ। ପୁଣି ଏ ଯାଏଁ ନେଲେ, ଦେଖନ୍ତୁ, ପୁଣି ଏଇଠି ହାଫ୍ ଇଞ୍ଚ ଅଛି, ପୁଣି ଏମିତି ସିଲେଇଟାକୁ ପୁଣି ମେସିନ୍ଟା ବୁଲେଇଲେ, ବୁଲେଇକି ଏମିତି କରିକି ଚାରିକଡ଼ ଯାକ ଆପଣ ସିଲେଇ କରିଦେବେ। ଦେଖନ୍ତୁ, ଏ ଯାଏଁ ଆସିଲା, ପୁଣି ମୁଁ ଚାରିକଡ଼ ଯାକ ଏମିତି ସିଲେଇ କରିଦେଲି। ଦେଖନ୍ତୁ, ଆମର ସିଲେଇ ସରିଗଲା। ସିଲେଇ ସରିଲା ପରେ ତାକୁ ଆମେ ଓଲଟେଇ ଦେବା। ଓଲଟେଇକିରି ତାର ସେ ଯେଉଁ କଣ ଗୁଡ଼ାକ ଆପଣ ଦେଖିଥିବେ, ସେ କଣ ଗୁଡ଼ାକ ଭଲ ଭାବେ ଦେଖନ୍ତୁ ବାହାର କରିଦେବେ। ଗୋଟେ ପେଚକଚ ହେଉ କି ଯେମିତି ବି ହେଉ, ସେ କଣ ଗୁଡ଼ାକ ଆପଣ ଭଲ ଭାବେ ଦେଖନ୍ତୁ। ଏ କଣ ଗୁଡ଼ାକ ବାହାର କରିସାରିଲା ପରେ ମୁଁ ଭଲ ଭାବେ ଏଟାକୁ ଆଇରନ୍ କରିଦେଇଛି। ଆଇରନ୍ କରିଦେଲେ କ'ଣ ଭଲ ଫିନିସିଂ ଆସିବ। ତ ଏବେ ଆମେ ଏଇଠୁ ଚାରି କଡ଼ ଯାକରୁ 1.5 ଇଞ୍ଚରେ ମାର୍ଜିନ୍ ନେବା। ଆମେ ତ ଏକ୍ସଟ୍ରା ନେଇଥିଲେ ନା 4 ଇଞ୍ଚ। ତ ଏପଟେ ଦେଖନ୍ତୁ, ଏପଟେ 1.5 ଇଞ୍ଚ, ସେପଟେ 1.5 ଇଞ୍ଚ, ଏଇଠି 3 ଇଞ୍ଚ ହେଇଗଲା। ଆଉ ହାଫ୍ ହାଫ୍ ଇଞ୍ଚରେ ଦୁଇ ପଟରେ ଆମର ସିଲେଇ ହେଇଛି। ତ 4 ଇଞ୍ଚ ଆମର ଏଇଠି ଯେଉଁ ଏକ୍ସଟ୍ରା ନେଇଥିଲେ ସେଇଠି ଆମର ଆଡ଼ଜଷ୍ଟ ହେବ। ଏପଟେ ଦେଖନ୍ତୁ, 1.5 ଇଞ୍ଚରେ ସିଲେଇଟା ଚିହ୍ନଟା ଦେବେ, ଆଉ ସେପଟ ସାଇଡ଼୍ରେ ବି ସେଇ 1.5 ଇଞ୍ଚ। ଟୋଟାଲ୍ ଦୁଇ ପଟର ହେଇଗଲାନି କି 3 ଇଞ୍ଚ? ଆଉ ହାଫ୍ ଇଞ୍ଚ ଆମେ ଯେଉଁ ଏବେ ଫୋଲ୍ଡ କରି ସିଲେଇ କରିଛେ। ଦେଖନ୍ତୁ, ଯେଉଁ ହିସାବରେ ଆପଣଙ୍କର କୌଣସି ବି ସାଇଜ୍ ଆପଣ ତକିଆ ଖୋଳ କରନ୍ତୁ, ଏଇ ହିସାବରେ କରିବେ। ଦେଖନ୍ତୁ, ମୁଁ ଚାରି କଡ଼ ଯାକ କେଉଁଭଳି ଭାବେ ଚିହ୍ନଟା ଦେଇଦେଲି। ଏଇ ଚିହ୍ନ ଉପରେ ଆମର ସିଲେଇଟା ହେବ, କିନ୍ତୁ ତକିଆର ଓଲଟା ପଟେ କରିବେ। ଦେଖନ୍ତୁ, ଆପଣଙ୍କୁ ଚିହ୍ନଟା ଦେଲେ, ଏଇ ଯେଉଁ ଚକ୍ ଚିହ୍ନଟା ମୁଁ ତକିଆର ଓଲଟା ପଟେ ଦେଇଛି। ସିଧା ପଟେ ଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଓଲଟା ପଟେ ଦେଇଛି। ଦେଖନ୍ତୁ, ଏଇଭଳି ଭାବେ ଆମର ପୁରା ଯାକ ଆପଣ ଦେଖିବେ, ପୁରା ଯେମିତି ରେଡ଼ିମେଡ଼ ଆପଣଙ୍କର ରେଡ଼ିମେଡ଼ ଆସେ ତକିଆ ଖୋଳ, ସେଇଭଳି ଭାବେ ଆପଣଙ୍କର ତକିଆ ଆପଣଙ୍କର ଖୋଳ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ସିଲେଇ ପୁରା ଯେତେବେଳେ ଚାରିକଡ଼ ଯାକ ଆପଣ ସରିଯିବ, ଆପଣ ଚାହିଁଲେ ଏଇ କଡ଼ ଗୁଡ଼ାକ ଦେଖୁଛନ୍ତି, ଆ ଉପରେ ଆଉ ଗୋଟେ ସିଲେଇ ବି ମାରିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଆମର ତକିଆଟି ତିଆରି ହେଇଯାଇଛି। ଦେଖନ୍ତୁ, ସାଇଡ଼୍ରେ ବି କେମିତି ବାହାରିଛି, ଆଉ ଏଇଟା ବି ଦେଖନ୍ତୁ, ଏଇ ସେପ୍ଟା ଦେଖନ୍ତୁ, ପୁରା ରେଡ଼ିମେଡ଼ ତକିଆ ଭଳିଆ ଆପଣ ଏମିତି ଘରେ ବସିକି କରିପାରିବେ।